ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ଚା ସକାଳୁ ସକାଳୁ ଚା ବିସ୍କେଟ୍ ଟିକେ ଖିଆ ହେଇକିରି ଯିବୁ ଆଉ ଜଳଖିଆ କରିବୁ। ସୋନୁ ଚଣା ସିଝା ବସେଇ ସାରିଲା। ଏଇଟା କ'ଣ? ଦୁଧ ମିଲ୍କ ବିସ୍କେଟ୍ ପତଞ୍ଜଳିର। ତ ସାଙ୍ଗମାନେ, ସବୁ ଏବେ ଜଳଖିଆ କରିବୁ। ଆଜି ସୋନୁ, ସାନୁ, ହରି, ରୂପା, ତାଙ୍କ ମାମୁଁ ମାଇଁ ବି ମାମୁଁ ଆସୁଛନ୍ତି ନା? ସାନ ମାମୁଁ ଆଉ ମାଇଁ?
ମାଇଁ ପଳେଇ ଆସିଲେ।
ଓକେ, ସମସ୍ତେ ଆଜି ଆସିଯିବେ, କାରଣ ଏଙ୍ଗେଜମେଣ୍ଟ ତ କାଲିକି, ତ ସବୁ ରାଉରକେଲାରେ ଆସୁଛନ୍ତି। ଆଉ ମାମୁଁ ମାଇଁ ମାନେ ସୋନୁର ବାବା ମମି ତାଙ୍କେ ତ କେବେଠୁ ଆସିଗଲେ, ସବୁ ଉଖୁଡ଼ା ହେରିକା ହେଉଛି ତ ଗାଁରେ ଅଛନ୍ତି। ତାଙ୍କେ ବୋଧେ ଆଜି ସନ୍ଧ୍ୟାବେଳକୁ ଆସିବେ କି କ'ଣ। ଆଉ ଆଜି ଏବେ ସବୁ ଲଞ୍ଚ ବନଉଛୁ ଆମେ, ସରି, ବ୍ରେକଫାଷ୍ଟ ବନଉଛୁ। ଲଞ୍ଚ ମଧ୍ୟ ଥିଲା ଯେ, କିନ୍ତୁ ତାଙ୍କର ଆଉ ଜଣେ ଏଇଠି ରିଲେଟିଭ୍ ଅଛନ୍ତି ସୋନୁର, ତ ତାଙ୍କେ ଡାକିଛନ୍ତି ସାନକୁ ତୋରାଣୀ ପିଇବା ପାଇଁ। ସେଥିପାଇଁ ସମସ୍ତଙ୍କୁ ତାଙ୍କର ନିଜର ହିଁ, ମାନେ ତାଙ୍କ ମାଇଁଙ୍କର ଭାଇ ଘର ନା କ'ଣ, ଭାଇ ଘର ପରା ନା? ହଁ, ଭାଇ ଘର। ତ ତାଙ୍କର ସମସ୍ତେ ଖରାବେଳେ ଖାଇବାକୁ ପଳେଇ, ସେଥିପାଇଁ ଖରାବେଳେ ଆମର ଏଠି ଲଞ୍ଚ ନା, ଆମେ ସବୁ ଖାଇବୁ। ସୋନୁ, ମୁଁ, ବାବା, ମା, ଆମେ ସବୁ ଆମ ଫ୍ୟାମିଲି ହିଁ ଖାଇବୁ। ଆଉ ବାକି ସମସ୍ତେ ସେଇଠି ତାଙ୍କର ଆଜି ଖିଆପିଆ ହେବ। ଆଉ ରାତିରେ ତୋରାଣୀ ପିଆଟା ଆମ ଘରେ ହେବ। ଆଉ ସୋନୁ ଆଉ ମୁଁ କରିବୁ ସାନୁ ପାଇଁ ତୋରାଣୀ ପିଆ। ତ ଆମ ଘରେ ସମସ୍ତେ ରାତିରେ ଖାଇଗଲା ଏଇଠି। ଆଉ ତ କାଲି ଗଲା ଏଙ୍ଗେଜମେଣ୍ଟ ହେବ, କାଲି ଆମେ ଯିବୁ ଏଠି ଯେଉଁଠି ଏଙ୍ଗେଜମେଣ୍ଟ ହେବ, ଏଇଠି ବ୍ରହ୍ମପୁରରେ ହିଁ ଏଙ୍ଗେଜମେଣ୍ଟ ହେବ। ତ ଯିବୁ। ତାପରେ ବାହାଘରଟା କିନ୍ତୁ ରାଉରକେଲାରେ। ଆମେ କାଲି ଏଙ୍ଗେଜମେଣ୍ଟ ପରେ ଆମେ ରାତିରେ, ମାନେ ଦିନବେଳା ଏଙ୍ଗେଜମେଣ୍ଟ ହେବ, ରାତି ରିଙ୍ଗ ସେରେମନି, ତାପରେ ଆମେ ରାତିରେ ହିଁ ପଳେଇବୁ ରାଉରକେଲା ସମସ୍ତେ, ହେଲା ଯେତିକି ଜଣ ପୁରା ରିଲେଟିଭ୍ ସବୁ ପଳେଇବୁ ସମସ୍ତେ ରାଉରକେଲା। ଗଲେ ସେଇଠୁ ବାହାଘର ହେବ। ଆଉ ମାନେ ସବୁ ରିଚୁଆଲ୍ସ ରାଉରକେଲାରେ ହିଁ ହେବ, କେବଳ ରିଙ୍ଗ ସେରେମନିଟା ହିଁ ଏଇଠି ବ୍ରହ୍ମପୁରରେ ହେଉଛି। କହିଦେଲି। ଚାଲନ୍ତୁ, ଆଜିର ଜଳଖିଆରେ ମୁଁ କରିବି ଘୁଗୁନି ଆଉ ପୁରୀ ଉପମା। ବ୍ରହ୍ମପୁର ବୋଇଲା କି ନ ହେବ ଘୁଗୁନିରେ ପୁରୀ ଉପମାରେ। ବ୍ରହ୍ମପୁରିଆ ଘରକୁ ଯଦି ଆଇବେ କୁଣିଆ ବୋଇଲେ ତ ସେଇଟା ହବ ନା ହବ ନା। ଦେଖନ୍ତୁ, ଘୁଗୁନି ସିଝିଗଲାଣି, ସାନୁ ସିଝେଇ ଦେଇଥିଲା, ସେ ବି ଅଟା ଚକୁଡୁଛି ପୁରୀ ପାଇଁ। ଟିକେ ଟାଇଟ୍ ଚକୁଡୁଛୁ ହେଲା। ଆଉ ମୁଁ ତରକାରୀ ଫରକାରୀ ବସେଇ ଦେଉଛି, ଉପମା ମଧ୍ୟ କରିଦିଏ। ବଡ଼ କଡ଼ିଆରେ ଉପମା କରିଦେଲ।
ହଁ।
ସେ ବଡ଼ କଡ଼ିଆରେ ଗୋଟେ ଥରରେ ହବ କି? ହଁ, ହେଇଯିବ।
ହଁ, ମୁଁ ସବୁ ଯାକ କରିବନି ଯେତିକି।
ନାଇଁ, ହଁ, ଆଉ ପୁରୀ ବି ହବ ନା, ଦେଖିକି କରିବା। କେତେ ଜଣ? 15 ଜଣ ଆମେ ହେବା କେବେ?
ନାଇଁ ବା।
ନାଇଁ ନା, ଏବେ କିଏ କିଏ ବି ଆସୁଛି ତାହେଲେ?
ଖାଲି ରୂପା, ଭାଇ, ସାନୁ।
ଏତିକି କେବେ ଆସୁଛନ୍ତି, ଆଉ ସବୁ ଉପର ଆଉ ତାହେଲେ କ'ଣ, ଆମ ଏତିକି 10 ଜଣ, 10 ଜଣ।
ହଁ। ଆମେ ଚାରି ଜଣ ଖାଇବା ମାମୁଁ।
ଆମେ ମିଶିକି 10 ଜଣ ତ ହଉଛେ ସବୁ।
ହଁ, 10 ଜଣ।
10-12 ଜଣ, ଆଉ କ'ଣ ବେଶୀ ଲୋକ ନାହାନ୍ତି। ତ ସାଙ୍ଗମାନେ, ଏବେ ବସି ପଡ଼ିଲେ ନଣନ୍ଦ ଭାଉଜ ସବୁ ରୋଷେଇ କରିବା ପାଇଁ। ଏଠି ତ ମୁଁ ସବୁ ପୁରୀ ଛାଣିବି। ଆଉ ମାନେ ଆମର ପ୍ଲାନ୍ ହେଇଛି, ଯେମିତି କହିଲି, ପୁରୀ ହେବ, ଉପମା ହେବ ଆଉ ଚଣା ଆଳୁ ତରକାରୀ ହେବ, ଘୁଗୁନି ହେବ। ତ ଚଣା ଆଳୁ ତ ସୋନୁ ସିଝେଇଥିଲା ସକାଳୁ ସକାଳୁ ହିଁ। ଏଠି ବସିକି ସେ ଟିକେ ଅଟା ଚକୁଟି ଦେଉଛି ପୁରୀ ପାଇଁ। ତାପରେ ଗୋଟେ ବଡ଼ ରସରେ ହିଁ ଘୁଗୁନି ହେବ ଜଳଖିଆ ପାଇଁ। ଆମ ଘୁଗୁନିଟାକୁ ଆଳୁ ଟିକେ ପକେଇକି ସିଝେଇ ଦେଇଛି, ଅଦା ରସୁଣ ବଟା ଦେଇକି, ଯେମିତି ଆମର ନର୍ମାଲି କରେ ମୁଁ ଘରେ ଘୁଗୁନି। ଆଉ ଘରେ ତ ପ୍ରାୟ ଆମର ଚଣା ତରକାରୀ ହଉ, ଉପମା ହଉ, ପୁରୀ ହଉ, ଯେଉଁଟା ହେଲେ ତ ଘୁଗୁନିଟା ହିଁ ହେବ ଆମର, ଖାସ କରି ଓଡ଼ିଆ ଘର ଘରେ। ବାବା ଏଇଠି ଆସିକିରି ସବୁ ତାଙ୍କର ତ ଏତେ ସର୍ଟସ୍ ଦେଖୁଛନ୍ତି, କୋ ପିଲା ହେଲେ ଫେଲ୍ ମାରିବ। ଦିନଟି ଯାକ ତାଙ୍କେ ଯଦି ଘରେ ରହିଲେ, ବାହାରକୁ ତାଙ୍କର କାମରେ ପଡ଼ିଲେ ପଡ଼ିଲେ, ଆଉ ଯେଉଁଦିନ ତାଙ୍କ ଘରେ ରହିଲେ ଖାଲି ସର୍ଟସ୍ ଦେଖିବେ। ତାଙ୍କୁ ତ ବିଜାର ଲାଗୁନି, ସେ ସର୍ଟସ୍ କାନରେ ବାଜି ବାଜି ଆମକୁ କେମିତି ବିଜାରିଆ ଲାଗୁଛି କହିବାକୁ। ଏଡ଼େ ବଡ଼ ସାଉଣ୍ଡରେ ତାଙ୍କେ ସେ ସର୍ଟସ୍ ଦେଖିବେ। ମାଳିକା ବଚନଠୁ ଷ୍ଟାର୍ଟ କରିକିରି ସବୁ ଆଉ କୋଉଟା ସରେଇ ଦେଉଛନ୍ତି ପୁରା ହେଲା ଦେଖି ଦେଖିକିରି ଆମକୁ। ତାପରେ ସେଟା ସେୟାର କରି ଆମର ମେମୋରିଟା ପୁରା ଫୁଲ୍, ଆଉ କିଛି ନାହିଁ। କାଲି ମାଳିକା ବଚନର ବର୍ଷା ଆଇବ ଦୁନିଆ ଭାସିଯିବ ବୁଡ଼ିଯିବ, ସୁନାମି ଆଇବ, ବର୍ଷା ଆଇବ, ତା ଯୁଆଡ଼େ ସିଆଡ଼େ ଖାଲି ସର୍ଟସ୍ ଆଗରେ ସେୟାର କରିବେ।
ହସି ହସି ଆମ ପେଟ ବଥା ଯେ ଏବେ ହେଲେ ସର ଦେଖୁଛନ୍ତି ଆମକୁ, ମଝିରେ ମଝିରେ କହୁଛନ୍ତି, ଝିଅ ଏଇଟା ହେଇଯିବ, ଝିଅ ସେଇଟା ହେଇଯିବ। ମୁଁ କହିଲି, ହଉ, ଯାହା ହବ ହବ, ଗଲା ସବୁ ଜାଗା ତ ଯିବା, ଗଲା କଣ ଗୋଟେ ଥରରେ କଣ ହେଇଗଲା। ତ ସମସ୍ତେ ଆସିଯିବେ ରାଉରକେଲାରୁ ବ୍ରହ୍ମପୁର, ବ୍ରହ୍ମପୁରରେ ସବୁ ରିଙ୍ଗ ସେରେମନି ହବ। ପୁଣି ଆଉଥରେ ଆମେ ସମସ୍ତେ ମିଶିକି ଯିବୁ ରାଉରକେଲା। ଖାଲି ତ ଏପଟେ ସେପଟେ ଏପଟେ ସେପଟେ ଖାଲି ହବୁ ଗଲା। ଆଉ ସେଥିପାଇଁ ଆମେ ସକାଳୁ ସକାଳୁ ବହୁତ ସକାଳୁ ଉଠି ପଡ଼ିଲୁଣି। ଉଠିକିରି ଆମର ସକାଳୁ ସକାଳୁ ମୁଁ ଚା ପିଇ ସାରିଲିଣି। ସମସ୍ତେ, ସୋନୁ ତ ଚା ପିଏନି, ଆମେ ବାକି ବାପା, ଭାଇ, ଭଉଣୀ ସବୁ ଚା ବିସ୍କେଟ୍ ସବୁ ଖାଇଛୁ। ସବୁ ଆମେ ପ୍ଲାନ୍ କଲା ଆସି କହୁନାହାନ୍ତି, ଗୋଟେ ପ୍ଲାନ୍ କରିଥିବ, ଉପର ବାଲାର ଆଉ ଗୋଟେ ପ୍ଲାନ୍ ଥିବ ବୋଲି। ଧଡ଼ ପଡ଼ ହେଇକିରି ଆମେ ପୁରା ରୋଷେଇ ଷ୍ଟାର୍ଟ କଲୁଣୁ। ବ୍ରେକଫାଷ୍ଟ ହେବ, ଆଉ ତ ଲଞ୍ଚ ତ ଗଲା ଆମ ଘରେ ହେବନି, ତାଙ୍କର ଆଉ ଜଣଙ୍କ ଘରୁ ତୋରାଣି ପିଇବାକୁ ଯିବେ। ତ ଆମେ ଭାବିଥିଲୁ ବ୍ରେକଫାଷ୍ଟ ସରେଇଦେବୁ, ତାପରେ ଅନ୍ୟାନ୍ୟ ସବୁ ପ୍ୟାକିଂ ପତ୍ର ତ ଅଧା ଅଧି ହେଇଯାଇଛି, ଆଉ ଅଧା ଅଧି କରିଦେବୁ, କାରଣ ଆଜି ଗୋଟେ ଦିନିଆ ସମୟ ଅଛି। ତାପରେ ବସିକିରି ରାତି ପାଇଁ ସବୁ ଯାହା ରୋଷେଇ ବାସ ହବ ସବୁ ପ୍ଲାନ୍ କରିବୁ କହିଲା ଆସି ଏ ପ୍ଲାନ୍ ଭିତରେ ଆଉ ଗୋଟେ ଉପରବାଲାର ପ୍ଲାନ୍ ଗୋଟେ ଖଞ୍ଜା ହେଇକି ଥିଲା, ଯେଉଁଟାକି ଆପଣମାନେ ଆଗକୁ ଆଗକୁ ଦେଖି ପୁରା ପ୍ଲାନ୍ ପୁରା ଫ୍ଲପ୍ ହେଇଯାଇଥିଲା ଆମର। ହେଲା, ସବୁ ରେଡ଼ି କରି ରଖିଲା ଆସି ଗୋଟେ ପ୍ଲାନ୍ କଲା ଆସି ଗୋଟେ ପ୍ଲାନ୍ ହେଇଥିଲା। ଏଇଟା ମୁଁ ସବୁ ମସଲା ମସଲି କଷି ହେଇଥିଲା, ଘୁଗୁନି ତ ଆଳୁ ସିଝା ହେଇକି ରଖା ହେଇଥିଲା, ପକେଇଦେଲି ପୁରା ବଡ଼ ହଣ୍ଡାରେ। ତା ସବୁ ପୁରା ସୁଜିଟା ବି ଭାଜି ଦେଇଥିଲା ସୋନୁ। ମୁଁ ସୁଜି ଜଷ୍ଟ ବସେଇବାକୁ ଯାଉଥିଲି ଏକା ବସେଇ, ନହେଲେ ଏତେ ସାରା ସୁଜି କ'ଣ କରିଥାନ୍ତୁ। ହେଲା, ତ ଦେଖନ୍ତୁ କ'ଣ ହେଲା, ପ୍ଲାନ୍ ଆମର ଫ୍ଲପ୍। କଟକ ହେଲେ, କଟକରେ ହେଲେ ହଁ 12ଟା ହବ। କଟକରେ ଆମେ ବେକାର ଜଳିଆ କଲେ ସବୁଦିନ ଟ୍ରେନ୍ ଲେଟ୍। କଣ କରିବୁ? ଏତିଆ ଚଣା ତରକାରୀ ହେଲା, ଏବେ ପାଣି ପକେଇବି। ହଁ।
ହାଲକା ବନେଇବା ଖାଲି।
ଖରାରେ ଚଣା ତରକାରୀ ଦେଇଦବା, ଆଉ କଣ ଟିକେ କରିବା। ତାଙ୍କେ ଖରାରେ ସିଆଡ଼େ ଯିଏ ଖାଇବା ପାଇଁ, ଏଇଠି ନାହିଁ। ତାଙ୍କ ମିଟୁ ଭାଇ ମାମୁଁ ଘରୁ ଯିଏ ଖାଇବା ପାଇଁ। ରାତିକି ହେଇଯିବ ଲୋ, ରାତିକି କରିବା ଚଣା ତରକାରୀ, ପୁରୀ କି କଣ କରିବା ଆଉ। ଆଚ୍ଛା, ଆଉ ଲୁଣ କାଇଁ ଲୋ? ହଁ, ହଉ,
ବନଉନୁ?
ଫ୍ରିଜରେ ରଖିବା। ବନେଇ ତ ଦେଲୁ, ଭଲ ହେଲା ସୁଜି କରିନି।
ବାହାରେ ବାହାରିବ, ବସ୍ ବାହାରିବ, ବସରେ ନୂଆ ଅଛି।
ହଁ।
ଖାଇବାର ଅଛି।
ହଁ।
ଆଉ ଏ ପୁରୀ ବନେଇବାନି ଏଠି?
ପୁରୀ ଆଉ କରିଦବା, ଆଉ ସୁଜି କରିବା କି ନ କରିବା, ପୁରୀ ଟିକେ ଖାଇବା, ଟିକେ ସୁଜି ଖାଇବା।
ବାବା କାହିଁ ସୁଜି କରିବା?
ସୁଜି କରିବାନି ଆଉ।
ପୁରୀ ଅଛନ୍ତି।
ହଁ। ତାଙ୍କେ ବି କଟକରେ ହଁ।
କଣ ତରକାରୀ ପତ୍ର କରିବେ।
ସେମାନେ ଲେଟ୍ ହବ ଆସିଲା।
ଏପଟେ ଗଲା ବେଳକୁ ଏପଟେ।
ତାଙ୍କେ ଆସିଲା ଆସି 12ଟା ହବ। ଆଉ ଜଳଖିଆ ନାହିଁ, ଏବେ ମୁଁ ଘୁଗୁନି ବସେଇବି। ସେଥିପାଇଁ କହିଲେ ଆଉ ଜଳଖିଆ କ'ଣ କରୁ ତାଙ୍କେ ସିଆଡ଼େ ଯିଏ ଖାଇବା ପାଇଁ। ଆଉ ପାଇଁ ସୁଜି କରିବୁନି, ଖାଲି ପୁରୀ ତରକାରୀ କରି ଆମ ଘରେ ଖାଲି ଖାଇବା କଥା। ଆଉ ଏବେ କଟକରେ ତାଙ୍କେ ହେଇଛନ୍ତି ଟ୍ରେନ୍, ସବୁଦିନ ସେ ଟ୍ରେନ୍ଟା ଲେଟ୍। ଘୁଗୁନି ବନ୍ଦ କରିଦେଲେ ଏତେ ଜାଗା ଭଲ ହେଲା ସୁଜିଟା କରିନି, ଏତେ ସାରା ସୁଜି ନହେଲେ ହେଇଥିଲେ ଗଲା ଖାଇଥାନ୍ତୁ 10 ଦିନ ଯାଏଁ। ତ ସାଙ୍ଗମାନେ, ଏବେ ସମୟ ତ ହେଇଯାଇଥିଲା, ଆମେ ସବୁ ବ୍ରେକଫାଷ୍ଟ ଖାଇଦେବୁ। ଆଉ ସେମାନେ ତ ଯେମିତି ଦେଖିଲେ ଲେଟ୍ରେ ଗଲା ଆସିବେ। ଆଉ ଏଠି ପୁରୀ ଯାକ ମୁଁ ଛାଣୁଛି, ଆଉ ଉପମା କରିବୁନୁ, କାରଣ ବେଶୀ ସାରା ହେଇଯିବ ଉପମା ପୁରୀ ସବୁ, କିଏ ଆଉ ଖାଇହେବନି ବୋଲି ମୁଁ କହିଲି ଚାଲେ ଆଉ ଉପମା କରିବାନି, ଭାଜିକି ସୁଜି ତ ଭାଜିକି ସୁଜି ରଖିଲେ ବି କିଛି ଖରାପ ହେବନି। ତେଲ ପକେଇ ଭାଜି ନଥିଲୁ, ସେମିତି ପ୍ଲେନ୍ ହିଁ ଭଜା ହେଇଥିଲା। ତ ମୁଁ କହିଲି ରଖିଦେବା, ପୁଣି ଆଉଥରେ କେବେ ଗୋଟେ ଦିନ କରିବା ଆଉ ହେଲା। ତ ବାବାଙ୍କୁ ଦେଇଦେବୁ ଖାଇବାକୁ, ବାବା ଖାଇ ଦେଇକି ପଳେଇବେ ତାଙ୍କେ ତାଙ୍କର କାମରେ। ଆଉ ଏଠି ମା ତ ପୂଜା କରୁଛି, ମାର ପୂଜା ସରିଲେ ମା ଖାଇବ ହେଲା। ଆଉ ସେ ତ ଆକ୍ଚୁଆଲି ଜଳିଖିଆ ତାକୁ ପସନ୍ଦ ନାହିଁ ଖାଇବା ପାଇଁ। ଆଉ ଯଦି ଜଳିଖିଆ ଖାଇଦେଲା ବୋଲେ ସିଏ ତାକୁ ଆଉ ଥରେ ଭାତ ଖାଇଲା ଆସି ବେଶୀ ଲେଟ୍ କରେ। ଏମିତି ପିଠାପଣା କ'ଣ ହେଲା ଟିକେ ଖାଇଦିଏ, ଯଦି ପୁରୀ ଉପମା ଖାସ କରିକି ଏମିତି ଯଦି ଖାଇଦେବ ତାର ଜୀର୍ଣ୍ଣ ହୁଏ, ସେ କେବେ ମଧ୍ୟ ତାକୁ ସୁଖ ନାହିଁ। ଆମ ଘରେ ତ ଜଳଖିଆ, ତାର ଭାତ ତ ଟିକେ ଲେଟ୍ରେ ଖିଆ 12ଟା ଘଣ୍ଟେ ବେଳକୁ। ଆଉ ଗାଁ ମାନର କ'ଣ ମା ଆମର ଯେଉଁ ରହୁଥିଲା, ସେ ସବୁ ପୂଜାପୂଜି କରି 10ଟା 11ଟା ବେଳକୁ, ତାର 10ଟା ବେଳକୁ, 11ଟା ବି ନାହିଁ, 10ଟା ଅଧେ ଏମିତି ବେଳକୁ କିମ୍ବା 11ଟା ବେଳକୁ ଗଲା ସେ ଭାତ ଖାଇଦିଏ ଡାଇରେକ୍ଟ। ଆଉ କିଛି ଜଳଖିଆ ଖାଇବାର ତାର ଅଭ୍ୟାସ ନାହିଁ। ତ ଏଇଠି ଜଳଖିଆ ହବ ଆମର ପିଲାଦିନ ଅଭ୍ୟାସ। କହୁଛି ଏଇଠି ଜଳଖିଆ ଖାଇକିରି ଆଉ ଭାତ ଖାଇଲା ଆସି ମୋର ଜୀର୍ଣ୍ଣ ହେଇନଥାଉଛି। ଆଉ ଯଦି ଟିକେ ହେଭି ବ୍ରେକଫାଷ୍ଟ ହେଇଛି, ଚଣା ତରକାରୀ ଟିକେ ଆଉ ଏଇ ଟିକେ ଏମିତି ହେଇଗଲେ ଖାଇଦେଲେ ଟିକେ ତାର ଟିକେ ଲେଟ୍। ମୁଁ କହିଲି ହଉ ଖାଇଦେ ଟିକେ, କେବେ କେମିତି ପୁରୀ ଫୁରୀ ହେଇଛି ଖା ଟିକେ, ତାପରେ ନହେଲେ ଭାତ ଟିକେ ଲେଟ୍ରେ ଖାଇବୁ। ତାର ତ ପୂଜା ସରିଲା ସେ ଆହୁରି ଲେଟ୍, ଘର ପୂଜା ସରିଲା, ଚଉରା ପୂଜା କରିବ, ତାର ବହୁତ କାମ। ଏଠି ବାବା ଦେଖୁଛନ୍ତି ଖାଉଛନ୍ତି, ଇଆଡ଼େ ମାନେ ମୋବାଇଲରେ ଦେଖୁଛନ୍ତି, ସେ ଟିଭିରେ କୃଷ୍ଣ ତ ଗଲା ଏନି ଟାଇମ୍ ସେ ଘରେ ମୋ ଘରେ। ଆଉ ସେଥିପାଇଁ ମୁଁ ଭଏସ୍ ଓଭର ଦେବାକୁ ବାଧ୍ୟ ହେଉଛି, କାରଣ ସେ ଫେନ୍ ସାଉଣ୍ଡ, ତାପରେ ମାଆର କୃଷ୍ଣକୁ ଆଉ ବାବାଙ୍କର ସର୍ଟସ୍। ସେ ଘରେ ଆଉ ଗଲା ଉପରକୁ ଯିବେ ହେଲେ ସେ ପିଲା ଦେଖୁଥିବ ସେ ମୋବାଇଲ ଟ୍ୟାବ୍ ଲାପଟପ୍, ଆଉ କୁଆଡ଼େ ଯିବେ ହେଲେ ଏତେ ସାଉଣ୍ଡ ଯେ କହିହେଉନି, ଖାଲି ଇଆଡ଼େ ସିଆଡ଼େ ପୁରା ସେ ମାନେ ସାଉଣ୍ଡ ଶୁଭିବ। ସେଥିପାଇଁ ଆଉ ଭଏସ୍ ଓଭର ଦେଉଛି। ତାପରେ ଏବେ ତ ଭୋଜି ଗହଳି, ଆପଣ ବ୍ୟାକଗ୍ରାଉଣ୍ଡରେ ମଧ୍ୟ ସାଉଣ୍ଡ ଆସୁଥିବ ସବୁ ଭୋଜି ପାଇଁ, ସବୁ ପୁରା ଘରେ ଘରେ ପୁରା କୁଣିଆ ହେଲା। ସେଥିପାଇଁ ଆଉ ମଝିରେ ମଝିରେ ଏକା ମୁଁ ମଝିରେ ମଝିରେ ଭିଡ଼ିଓ ଦେଇପାରୁଛି, ମଝିରେ ମଝିରେ ଭିଡ଼ିଓ ଯେଉଁଦିନ ବିଜି ହେଇଯାଉଛି ଦେଇପାରୁନି। ଯେଉଁଦିନ ଟିକେ ଏମିତି ଫ୍ରି ଥିଲି ମାନେ ଟିକେ କାମ ଟାଇମ୍ କାଢ଼ିକି ଦେଉଛି। ମୋର ଗଳା ମଧ୍ୟ ବସି ବସି ଆସିଲାଣି, ଆଗୁ ଆଗୁ ଆହୁରି ଗଳା ବସିଯିବ ମୋର। ତ ଟିକେ ଏପଟ ସେପଟ ହେଇଯିବି ମୁଁ ଟିକେ, ମାନେ ଜୋର ମୋର ମାନେ କ'ଣ ସାଉଣ୍ଡ ବେଶୀ ନା, ଜୋରିଆକି କଥା ହୁଏ ନା, ରାଗିକିରି କଥା ହେଲା ସେ ମୋର ତଣ୍ଟି ବସିଯାଏ। ଫାଷ୍ଟ ମୋ ତଣ୍ଟିଟା ବସିବ, ଏମିତି ଲାଗିବ ଯେ ସବୁ କାମ ମୁଁ ଏକା କରୁଛି। କହିଲା ସେ କାମ ଯେତିକି ନାହିଁ ମୋର କଥା ସେତିକି। ଦେଖ ଆମର ସିନୁ ଆସିନି, ସାୟନ ତ ସ୍କୁଲ ପଳେଇଛି। ତାପରେ ଆମେ ନଣନ୍ଦ ଭାଉଜ ଖାଇଲୁ। ସିନୁ କହିଲା ତମେ ଖାଇ ପକ, ମୁଁ ଆସିବି। ସେ ତା ଚା ବିସ୍କୁଟ ଖାଇ ତା ତଳେ ସବୁ କ୍ଲାଇଣ୍ଟ ଆସିଥାଉଛନ୍ତି, ତ ସେ କଥା ସହିତ ହେଉଛି, ସେ ଆସିବ। ଆଉ ମା ତ ତଳେ ପୂଜା ସରେଇକି ଆସିକିରି ମା ଖାଇବ ହେଲା, ଚଉରା ପୂଜା ସେ କରୁଛି। ହେଲେ ସୋନୁକୁ ଭୋକ ହେଇଯିବନି ତ ମୁଁ କହିଲି ତୁ ଖାଇବୁ ନା, ତମେ ହେଲେ ଆସ ମିଶିକି ଖାଇବ। ମୁଁ ଗଲେ ଘରେ ଆମର ମିଶିକି ଖାଇବାର ଅଭ୍ୟାସ। ମୁଁ କହିଲି ହଉ ଚା ତୁମର ଖାଇ ପକେଇବା, ମା ହେଲେ ଆସିଲେ ଖାଇବ। ତାପରେ ସିନୁ ମା ଗୋଟେ ସାଙ୍ଗରେ ଖାଇଥିଲେ। ଆଉ ସାୟନ ଗଲା ଆଉ ଆସିଲେ ଡାଇରେକ୍ଟ ଭାତ ଖାଇବ, ତାଙ୍କ ଘରକୁ ଯିବ ବୋଧେ ସାୟନ ଆଉ ଖାଇବା ପାଇଁ। ଏମିତିରେ ସବୁ ଚାଲିଛି। ଆଉ ସାନୁର ତୋରାଣୀ ପିଆଟା ପୁରା ଜୋରଜାରିକି ଆମେ ଭାବିଲୁ ସକାଳୁ ଜଳଖିଆରୁ ଷ୍ଟାର୍ଟ କରୁଛେ, କିନ୍ତୁ ପ୍ଲାନ୍ ଆମେ ମାନେ ସକାଳେ ଏକା ଆମର ପ୍ଲାନ୍ ଜାଣିଲୁ ଯେ ସେ ଖରାବେଳେ ଆମ ଘରେ ଖାଇବନି ବୋଲି। ସକାଳୁ ଦିନ ଭାବିଥିଲୁ ଯେ ଖରାବେଳେ ବି ଆମ ଘରେ ଖାଇବ ବୋଲି। ସକାଳୁ ଏମିତି 6ଟା 7ଟା ବେଳକୁ ଫୋନ୍ କରି କହିଲା କି ନାଇଁ ସେ ମାମୁଁ ଘରେ ଡାକିଛନ୍ତି ବୋଲି। ତ ଆମର ଆଉ କହିଲା ଯେ ଜଳଖିଆ ଖିଆ ମଧ୍ୟ ହେଲାନି, ରାତିକି ଡାଇରେକ୍ଟ ତୋରାଣୀ ପିଆଟା ହବ ରାତିରେ ଆଉ ହେଲା। ତ ଆପଣମାନେ ସବୁ ନେକ୍ସଟ ବ୍ଲଗ୍ରେ ଦେଖିବେ ଆଉ ତାର ତୋରାଣୀ ପିଆ କେମିତି କ'ଣ ସବୁ କରିବୁ, କ'ଣ କ'ଣ ସବୁ ରାନ୍ଧିବୁ। ଆଉ ଜଳଖିଆ ଖାଇସାରିଲା ପରେ ଆମେ ସବୁ ଆମର ଲଞ୍ଚ ପାଇଁ ଯାହା ବି ରୋଷେଇବାସ କରିବୁ। ଏଇଠି ଦେଖନ୍ତୁ ସିନୁ ପଳେଇ ଆସିଲାଣି, ଏଇଠି ସିଏ ଖାଉଛି, ଆମ ତ ଟିକେ ମଜା କରି କରି ଖାଉଛି ଟିକେ। ଆଉ ତ ସାଙ୍ଗମାନେ ଖରାବେଳ ସମୟ ହେଲାଣି, ଆମର ଜଳିଖିଆ ଖାଇକିରି ରୋଷେଇବାସ ବି କରିଦେଇଥିଲୁ। ତାପରେ ଏଇଠି ଗଡ଼ୁଛୁ। ଆଜି ରୋଷେଇରେ ଆଉ କ'ଣ ଡାଲମା କଲୁ, କାଙ୍କଡ଼ ଆଳୁ ଭାଜିଲୁ। ଏବେ ତାଙ୍କେ ଆହୁରି ଦେଖନ୍ତୁ ଘଣ୍ଟେ 15 ହେଲାଣି, ଆହୁରି ଆଇନାହାନ୍ତି, ଆସିବେ ଆଉ ଟିକେ ପରେ ହିଁ ହେଲା। ଏତେ ସମୟ ଟ୍ରେନ୍ ଲେଟ୍ ହେଲା ଆଜି। ଆସି ଆସି ଏବେ ଆସି ବାପା ଯାଇଛନ୍ତି, ବାଇକ୍ରେ ଯାଇଛନ୍ତି, କ'ଣ କରିପାରିବେ, ଷ୍ଟେସନକୁ ଯାଇଛନ୍ତି।
ଆସିନା ଯାଇନାହାନ୍ତି।
ଆଉ ତାଙ୍କେ ଆହୁରି ଆଇନାହାନ୍ତି। ଇଏ ବୋପା ମା, କି ଲେଟ୍, 2 ଘଣ୍ଟା ହବ ଲୋ। ତାଙ୍କେ ଆସିବେ ଆହୁରି ଗାଧୁପାଧ କରିବେ, ତାଙ୍କର ଆଉ ଜଣେ ମାମୁଁ ଘରକୁ ସବୁ ଖାଇବାକୁ ଯିବେ ହେଲା। ତୁ ଯା ଗାଧିକି ପଳେଇ ଯା, ତୁ ଯିବୁ, ଇଏ ଯିବ ପରା ସାୟନ ତାଙ୍କ ଘରକୁ ଖାଇବା ପାଇଁ। ତୁ ସାନୁ ମାଉସୀ ଆସିବେ ନା, ମାଉସୀ ସାଙ୍ଗରେ ଯିବୁ, ମାମୁଁ ମାଉ ସବୁ ଯିବ ନା, ସିଆଡ଼େ ଯିବୁ। ତୁ ସକ୍ସ ନେଇକି ସିଆଡ଼େ ରଖି ଉପରକୁ ଯାହାରି। ମା ହେଲେ ପୁରୀ ତରକାରୀ ଖାଇଛି ଯେ ସେ ଶୋଇଛି, ତାକୁ ଉଠଉଛୁ ଖାଉ ଆଲି ନା ନାଇଁ, ସେ ପୁରୀ ତରକାରୀ ଖାଇଛି, ମୋର ଜୀର୍ଣ୍ଣ ହେଇନି, ମୁଁ ଖାଇ ନେବି। ମୁଁ ଡାଲମା କଲି, ସେ କାଙ୍କଡ଼ ଆଳୁ ଭାଜିଲା, ଭାତ ଡାଲମା କାଙ୍କଡ଼ ଆଳୁ ଭଜା। ଆମେ ଆସିକି ଘରେ ଏତିକି ଖାଉ ଖାଲି। ଆଉ ସିନୁ ହେଲେ ଯିବନି କହିଲା। ସିନୁ, ସୋନୁ, ମୁଁ, ମା, ବାବା ଆମେ ଏତିକି ଖାଇବୁ। ସାୟନ ମଧ୍ୟ ପଳେଇବ ତାଙ୍କ ସାଙ୍ଗରେ। ତାଙ୍କେ ଆସିବେ କେତେବେଳେ ଗାଧା ପାଧା କରି ସେଇଠିକି ଯିବେ ଖାଇବା ପାଇଁ। ବାପା ମା ଝିଅ ଲୋ, ପାଉଁଜି ଯେଉଁ ପିନ୍ଧିଛି, ମୋତେ ପାଉଁଜି ଦୁଇଟା ପିନ୍ଧିଛି ଯେ ମୋର କ'ଣ ଗୋଡ଼ ଜାଗାରେ ମୋତେ କେମିତି ଜାବୁଡ଼ିକି ଧରିଲା ପରେ ଲାଗିଲାନି। ଏ ଦେଖନ୍ତୁ, ଏ ଦୁଇଟା ପଘା ପରି ଏଡ଼େ ଏଡ଼େ ଦୁଇଟା ପାଉଁଜି ମୋତେ ପିନ୍ଧେଇଛି। ମୁଁ ତ ପାଉଁଜି ମୁଁ ସବୁ ପିନ୍ଧି ପାରୁଛି ନା, ମୋତେ କ'ଣ ହେଉଛି, ପାଉଁଜି ମୁଁ ପିନ୍ଧି ପାରୁନି, ମୋତେ କେମିତି ଗୋଟେ ଲାଗୁଛି ଗୋଟେ ଭିଡ଼ି ଧରିଲା ପରିଆ। ଆଉ ପାଉଁଚୁଲି ପାଉଁଚୁଲି। କାଲି ଦିନଟିଆ ବର୍ଷା ହେଉଛି, ଆଜି ବି ଦିନରେ ହେଉଥିଲା ଝିପି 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 ଝିପି, ଟିକେ କମିଛି ବର୍ଷାଟା, କିନ୍ତୁ ଥଣ୍ଡା ଲାଗୁଛି ସେଥିପାଇଁ।
ଗୋଟେ ଫ୍ୟାନ୍ରେ ରହିଯାଉଛି।
ଫଟେ ଫଟୋ ତ ବୋରୋ ପ୍ଲସ୍ ଲଗା ଲୋ।
ବୋଲା ଲଗାଲା। କାହିଁକି ଲାଗିଲ ମେହେନ୍ଦୀଟା? ଓ, ଏପଟେ ଲାଗିଛି, ହଁ। ଚାଇନା ମେହେନ୍ଦୀଟା କି ଛାଡ଼ି ଯାଉଛି?
ଛାଡ଼ିଯିବ ତ, ଲଗେଇ ଦେଖାଯାଉ, 2-3 ଦିନ ଛାଡ଼ିଯିବ ଭଲ।
ନହେଲେ ଇଏ ଥିନର ପକେଇ ଘଷି ଦଉ, ଏସିଡ୍ ପକେଇଦେଲେ ହେଇଯିବ।
ଏସିଡ୍ ପକେଇ ପଡୁଛି।
କିନ୍ତୁ ପତଳା କାହିଁକି ହେଇଯାଇଛୁ ଏମିତି?
ପତଳା ହେଇଯାଇଛି।
ହଁ।
ଜି4 ଲେଖା ହେଇନି ପଚାରୁଛି। ଜି4।
ସାଙ୍ଗମାନେ, ଏଇ ସକାଳୁ ଆକୁ ଜଗି ଜଗି ଇଏ ବାଇ ଆମେ ଶୋଇକି ଉଠିକି ଆଖି ଫୁଲିଗଲାଣି।
ଖରାବେଳେ ଆସିଲା।
ଦେଖନ୍ତୁ, ଆକୁ ଜଗି ଜଗି।
ଆଉ ସେ ଶୋଇପଡ଼ିଲା ଏଇ
ଆଖି ଫୁଲିଗଲାଣି। ତା ମୁହଁଟା ମାନେ ତା ମୁହଁଟା
ନା, ନା, ଏ ବହୁତ expensive।
ବେଶୀ ବେଶୀ ଏକ୍ସପେନ୍ସିଭ ତା ମୁହଁ ଏବେ ହେଲା। କ'ଣ ହଉଛି ଏ ପିଲା? ଜାନ ଯାଏ पर हाथ से कैमरा नहीं जाए। କି ଅବସ୍ଥା କଲା! ହଁ ପରା, ମାଉସୀ ପିସି ଦିଟାକୁ ଗୁଡ଼େଇ ଗୁଡ଼େଇ ବାଡ଼େଇଲା ପକେଇକି। କ'ଣ କରିବ ଏ ପିଲା? ତ ସାଙ୍ଗମାନେ, ଯେମିତି ଦେଖିଲେ, ସାନୁ, ରୂପା ସବୁ ପଳେଇ ଆସିଲେଣି। ସାନୁର ମାମୁଁ ମଧ୍ୟ ଆସିଛନ୍ତି, ବଡ଼ ମାମୁଁ ଆଉ ସାନ ମାମୁଁର ଭାଇ ହରି ମଧ୍ୟ ଆସିଛନ୍ତି। ସବୁ ଗ୍ରାଉଣ୍ଡ ଫ୍ଲୋରରେ ହିଁ ଅଛନ୍ତି, ଆସିବେ ଉପରକୁ। ସେ ସବୁ ଫ୍ରେଶ୍ ହେଇକି ତାଙ୍କେ ଆସିବେ ଉପରକୁ। ଆଉ ଏଇଠି ସବୁ ଥଣ୍ଡା ତ ପିଇକି ଯିବେ ଏଇଠି। ଆମ ଘରେ ତ କିଛି ଏବେ ଆଉ ଖରାବେଳେ ଖାଇବେନି। ଆଉ ସୋନୁ ଟିକେ ସମସ୍ତଙ୍କ ଥଣ୍ଡା କରୁଛି। ମୁଁ ଏଠି କ'ଣ କ'ଣ କରୁଛି ରୋଷେଇ ଦେଖେଇ ଦେଉଛି। କାଙ୍କଡ଼ ଭଜା ହେଇଛି, ତାପରେ ଡାଲମା ହେଇଛି, ଆଉ ଭାତ, ଆମ୍ବ। ଆମର ଏମିତି ଘରେ ତ ଖାଇବୁ, ଆଉ କିଛି ତ ବେଶୀ କିଛି କରିନୁ। ଏଇଠି ସୋନୁ ସମସ୍ତଙ୍କ ପାଇଁ ଟିକେ ଥଣ୍ଡା କରିଦେଉଛି ସମସ୍ତେ। ତ ସମସ୍ତେ ଗାଧୋଇ ପାଧେଇକି ରେଡ଼ି ହେଇଗଲେ। ଏବେ ସମସ୍ତେ ଯିବେ ହେରି ତାଙ୍କର ମାମୁଁଙ୍କର, ମାନେ ମାଇଁର ଭାଇ ଘରକୁ ହେଲା। ତାଙ୍କେ ସମସ୍ତେ ତୋରାଣି ପିଇବାକୁ ପଳେଇବେ। ତାପରେ ଆମେ ହେଲା ଆମ ଘରେ ଡାଲମା ଭାତ ବାଡ଼େଇ ଦେବୁ। ଆଉ ତାଙ୍କ ମାମୁଁ ମଧ୍ୟ ଫ୍ରେଶ୍ ହେଇକି ଟିକେ ଉପରକୁ ଆସିଥିଲେ, ବସିଥିଲେ, କଥାବାର୍ତ୍ତା ଟିକେ ହେଲୁ। ଲେଟ୍ ଏତେ ହେଲାଣି ଯେ କହିବାକୁ ନାହିଁ, 2:30 ନା ଏମିତି କ'ଣ ହେଲାଣି। ଆଉ ସେମାନେ ଗଲେ, ପାଖରେ ଏକା, ବେଶୀ ଦୂର ନାହିଁ। ତାଙ୍କେ ଯିବେ, ଆମେ ଆମ ଡାଲମା ଭାତ ବାଡ଼େଇ ଦେବୁ। ଆମ୍ବ ବାହାର ତ କଲା ଯେମିତି ଆମ୍ବ ଇଏ ଖାଇବାକୁ ପାଇବା। ମୋ ମାଆର ଆଜି ଆମ୍ବ ଖେଳା ଦେଖେଇ ଆପଣମାନଙ୍କୁ ହେଲା। ମାଆକୁ ଖାଲି ଆମ୍ବ ଥିବ ବୋଲି ସେ କହୁଛି ମୋତେ କିଛି ଦିଅନ ନା, ଡାଲି ଦିଅ ନା କ'ଣ ଦିଅ। ଆଉ ତାର ତ ପଖାଳ ଭାତ, ସେ ଦିନରେ ବି ପଖାଳ ଖାଏ, ରାତିରେ ବି ପଖାଳ ଖାଏ। ଡାଲି ଡାଲମା ଯାହା ହେଇଥିବ ସାଇଡ଼୍ରେ ଖାଏ, କିନ୍ତୁ ପଖାଳ ହିଁ ସେ ଖାଏ, ସଜ ପଖାଳ ଖାଏ। କିନ୍ତୁ ସେ ଶୁଖିଲା ଭାତ ତାର ଯାଏନି ତା ପେଟରେ ହେଲା। ତ ସେ ପୁରା ଟାଙ୍କୁ ପୁରା ଚୋବେଇକି କେତେ ଲାଗୁଛି। ମୁଁ କହିଲି ଦାନ୍ତ ଯାକ କି ମାନେ ଟାଣ ମା, ଗୁଡ଼ା ଘଷି ଘଷି ଦାନ୍ତ ପୁରା ଟାଣ ପୁରା। ସେ ଆମ୍ବ ଟାଙ୍କୁ ସହିତ ପୁରା ତ ମାନେ ଚୋବେଇ ନଉଛି ପୁରା। ତାର ହେଲା ତୋର ଆମ୍ବ ଖିଆଟା ଆଜି ଦେଖେଇବି ବୋଲି ଟିକେ ଦେଖଉଛି। ସେ କହୁଛି ଦେଖା, ତୁ କ'ଣ ଦେଖେଇଲେ ମଧ୍ୟ ଆମ୍ବ ଖିଆ ଦେଖା, ଯାହା କରୁଛୁ କର, ମୋର ଆମ୍ବ ଖିଆ ମୁଁ ଛାଡ଼ିବିନି। ହଉ, ଆଜିର ବ୍ଲଗ୍ ମାଆର ଆମ୍ବ ଖିଆରେ ବନ୍ଦ କରୁଛେ। ପୁଣି କାଲିର ବ୍ଲଗ୍ରେ ମିଶିବା ସାନର ତୋରାଣୀ ପିଆରେ। ହଉ ଚାଲନ୍ତୁ, ଆଜିର ବ୍ଲଗ୍ ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, good day friends. Blog ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ। Lots of love.